ମାସେ ହେଲା କମୁନି ଆଳୁ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଚୁରା ବଜାରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଳୁ ଗଦି ଖାଲି, ବଜାରରୁ ଉଭାନ ହୋଇଗଲାଣି। ହାତଗଣତି କେଇଟା ଆଉ ଦୋକାନରେ ଉପଲବ୍ଧ ହେଉଛି, ତାହା ବି ପୁଣି ସ୍ୱଳ୍ପ ପରିମାଣର। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇପାରୁନାହିଁ। ଉତ୍ତରପ୍ରଦେଶରୁ ମଧ୍ୟ ଯଥେଷ୍ଟ ଆଳୁ ଯୋଗାଣ ସମ୍ଭବ ହେଉନାହିଁ। ଫଳରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ଏ ଅତ୍ୟାବଶ୍ୟକ ପରିବାକୁ ନେଇ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି ଖାଉଟିମାନେ। ତେବେ ରାଜଧାନୀକୁ ଆଳୁ ସଙ୍କଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା କୁହାଯାଉଛି। କିଲୋ 33 ଟଙ୍କା ଦରରେ ମିଳୁଛି ସରକାରୀ ଆଳୁ। ନାଫେଡ୍ ଜରିଆରେ ବିକ୍ରି ଆରମ୍ଭ ହୋଇଛି 100 ଟଙ୍କାରେ 3 କିଲୋ। ରାଜଧାନୀର ପ୍ରାୟ 100 ଜଣ ଡିଲରଙ୍କୁ ଯୋଗାଣ ବିଭାଗ ଆଳୁ ବିକ୍ରି କରିଛି। ଏମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ବିକ୍ରି କରିବେ। ଅନ୍ୟପଟେ ଆଳୁ କଳାବଜାରୀ ରୋକିବାକୁ 1 ନମ୍ବର ହାଟରେ ଯୋଗାଣ ବିଭାଗ ଚଢ଼ାଉ କରିଛି।
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ 3 କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS centre ହିଁ ବଣ୍ଟାଯିବ। ସେଠି 3 କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ 3 କେଜି ଲେଖା ଦେବୁ ପର୍ ଫ୍ୟାମିଲି, ହେଲା, ଇଣ୍ଡିଭିଜୁଆଲ ନୁହଁ, ପର୍ ଫ୍ୟାମିଲି ଆମେ 3 କେଜି ଲେଖା ଦେବୁ। 3 କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ।
ବର୍ତ୍ତମାନ ସବୁ ପ୍ରାୟ 38 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। 32ରୁ 33 ଟଙ୍କା ଭିତରେ, 34 ଟଙ୍କା ଭିତରେ ସେମାନେ ଆଣୁଛନ୍ତି ହୋଲସେଲର ପାଖରୁ। ଆମେ ବିଲ୍ ଲେଖୁଛୁ, କିଏ କେତେ ରେଟ୍ରେ ରେଟ୍ ଡିକ୍ଲାରେସନ୍ କରିଛନ୍ତି କି ନାହିଁ ସେଇଟା ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖି ଆସିଛୁ ପ୍ରାୟ ନାହିଁ। ଜଣେ ଦୁଇ ଜଣ ଯଦି ବୋର୍ଡ଼ ଫୋର୍ଡ଼ ଲଗେଇ ନଥିଲେ ତାକୁ ବର୍ତ୍ତମାନ ରେଗୁଲାରାଇଜ୍ କରାଇ ଦେଇଛୁ। କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁନି ହେଉଛି, ତାକୁ ଦେଖିକରି ରେଷ୍ଟ୍ରିକ୍ସନ୍ ଥରୁ ୱାର୍ଣ୍ଣିଂ ଦେଇଦେଉଛୁ, ନଚେତ୍ ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କୌଣସି
ଓଡ଼ିଶାରେ ଆଳୁ ସଙ୍କଟ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାଫେଡ୍ ଜରିଆରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ଆସନ୍ତା ବର୍ଷ ସୁଦ୍ଧା ଆଳୁ ପିଆଜରେ ଓଡ଼ିଶା ଆତ୍ମନିର୍ଭରଶୀଳ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡି କହିଛି ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଉଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପି ନେତାଙ୍କ ସମ୍ପର୍କ ଥିବା ଏଥିରୁ ପ୍ରମାଣିତ ହେଉଛି। ବିଭାଗୀୟ ମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଖସି ଯିବାକୁ ଚେଷ୍ଟା କରୁଛନ୍ତି। ଜନସାଧାରଣ ଏହାର ବିଚାର କରିବେ। ଆହୁରି 15 ଦିନ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲୋକଙ୍କୁ ଭୋଗିବାକୁ ପଡ଼ିବ। ସରକାର ଏ ସମସ୍ୟା ଲାଗୁ କରି ବଜାର ନିୟନ୍ତ୍ରଣ କରନ୍ତୁ ବୋଲି ବିଜେଡି କହିଛି।
ଆଜିଠୁ ଆଳୁ ସମସ୍ତଙ୍କୁ ମିଳିବ, କାରଣ ଅର୍ଡ଼ର ହେଇଯାଇଛି, ଯେତେ ସଫିସିଏଣ୍ଟ ଦରକାର ଆଳୁ ମିଳିବ। ନାଫେଡ଼ ଜରିଆରେ ମଗାଉଛୁ। ଆମେ ପ୍ରତ୍ୟେକ ସହରକୁ ଅବିକା ଆଳୁ ପଠାଇବା ବ୍ୟବସ୍ଥା କରିଦେଲୁଣି। 30 ଟଙ୍କା ପର କେଜି ମିଳିବ। କୌଣସି ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ଆଳୁର ସମସ୍ୟା ଆଉ ନାହିଁ ବୋଲି କହିଲେ ଚଳେ। ଏବଂ ପ୍ରତ୍ୟେକ ଗାଡ଼ିରୁ 40,000 50,000 କଲେକ୍ସନ୍ କଲେ। ଥାନାରେ ଟୋକନ ଦିଆଗଲା। ଟୋକନ ଧରିକି ଯେଉଁ ଗାଡ଼ି ଆସିଲା ସେ ପାସ୍ କରିପାରିଲା, ଯିଏ ପଇସା ନଦେଲା ସେ ପାସ୍ କରିପାରିଲାନି। ଏସବୁ ଜିନିଷ ଗୁଡ଼ାକରୁ ଜଣାପଡ଼ୁଛି ଯେ ଦୁର୍ନୀତିଟା ୱେଷ୍ଟବେଙ୍ଗଲ ସରକାର ମାନେ ସରକାରରେ କେତେ ଜୋରରେ ଅଛି। ବେପାରୀମାନେ ଆମର ହଇରାଣ ହେଲେ।
ଦୀର୍ଘ ଏକ ମାସ ହେଲା ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଚାଲିଛନ୍ତି। ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ, କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ସେ ବେପାରୀମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଅସାଧୁ ବ୍ୟବସାୟୀମାନେ ଆଳୁ ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଉଚ୍ଚା ଦରରେ ଲୋକଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେ କଥାରେ ସରକାରଙ୍କର କୌଣସି ନିଘା ନାହିଁ। ସରକାର ବିଭିନ୍ନ ସମୟରେ ମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି ଯେ ବଜାର ନିୟନ୍ତ୍ରଣ କରିବାର ଦାୟିତ୍ୱ ସରକାରଙ୍କର ନାହିଁ, ପନିପରିବା ଦରଦାମ ନିୟନ୍ତ୍ରଣ କରିବା ଦାୟିତ୍ୱ ସରକାରଙ୍କର ନାହିଁ। ଯେତେବେଳେ ଯେଉଁ ପ୍ରକାର ବକ୍ତବ୍ୟ ଯିଏ ପାରୁଛି, ସରକାର ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଚାଲିଛନ୍ତି, କିନ୍ତୁ ଖାଉଟିମାନଙ୍କର ଯେଉଁ ଅଭାବ ଅସୁବିଧା, ଆଳୁ ଠିକ୍ ରେଟ୍ରେ ପାଇବା ପାଇଁ, ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ତ ରାଜଧାନୀବାସୀଙ୍କୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଛି ଯେତେବେଳେ ନାଫେଡ୍ ଜରିଆରେ ଆଳୁ ବିକ୍ରି ହେଉଛି, ଅର୍ଥାତ୍ 100 ଟଙ୍କାରେ 3 କିଲୋ ଆଳୁ ମିଳୁଛି ଏବଂ କିଭଳି ଭାବେ ବ୍ୟବସ୍ଥାଟି କରାଯାଇଛି, ଏ ରାଜଧାନୀବାସୀଙ୍କୁ ଇଏ କେତେ ଆଶ୍ୱସ୍ତି ଦେଇଛି ଏ ପ୍ରକାର ବ୍ୟବସ୍ଥା। ଅଧିକ ସୂଚନା ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଏ ଆଶ୍ୱସ୍ତି ବୋଧହୁଏ ରାଜଧାନୀବାସୀ ଯେତେବେଳେ ନାଫେଡ୍ ଜରିଆରେ ବିକ୍ରି ହେଉଛି 100 କିଲୋରେ 100 ଟଙ୍କାରେ 3 କିଲୋ, କଥା ହେଉଛି କେଉଁ ଜାଗାରେ ବିକ୍ରି କରାଯାଉଛି, କେମିତି ବ୍ୟବସ୍ଥା କରାଯାଇଛି ଏବଂ କେମିତି କେଉଁମାନେ ଯିବେ, କାର୍ଡ଼ଧାରୀ ନା ବିନା କାର୍ଡ଼ଧାରୀ, ଏ ପୁରା ବ୍ୟବସ୍ଥାଟି କେମିତି ରହିଛି?
ଦେଖନ୍ତୁ ପ୍ରିୟ, ଆଜିକୁ ଗୋଟେ ମାସ ହେବ ଆଳୁ ସଙ୍କଟ, ଆଳୁ ଚିନ୍ତାରେ ଗ୍ରାହକ ସମେତ ଖାଉଟି। ହାଟରୁ ହାଣ୍ଡିଶାଳ ସବୁଠି ଆଳୁ ଚିନ୍ତା, ଆଳୁ ଚର୍ଚ୍ଚା ମଧ୍ୟ। ଆମେ କେବଳ ହାଣ୍ଡିଶାଳ କଥା କହିବା ନାହିଁ, ଦେଖିବା ବିଧାନସଭାଠୁ ଆରମ୍ଭ କରି ସବୁ ମହଲରେ ବର୍ତ୍ତମାନ ଆଳୁର ଚର୍ଚ୍ଚା, ଆଳୁ ଚିନ୍ତା। ଗୋଟେ ମାସ ହେବ ଚିନ୍ତା ବଢ଼େଇଛି ଆଳୁର ଦର ବୃଦ୍ଧି। ବର୍ତ୍ତମାନ ଯଦି କହିବା, ଆଜି ସରକାରଙ୍କ ତରଫରୁ ବିଭିନ୍ନ ୱାର୍ଡରେ କିଲୋ 100 ଟଙ୍କାକୁ 3 କିଲୋ ଆଳୁ ମଧ୍ୟ ଦିଆଯାଇଛି। ଗୋଟେ ପଟେ ଆଶ୍ୱସ୍ତି ଖବର ଆମେ କହିପାରିବା, କିନ୍ତୁ ଏପଟେ ଯଦି ଦେଖିବା, ଏପଟେ ଆଜି ଭୁବନେଶ୍ୱରକୁ ଆସିଛି 10ଟି ଆଳୁ ଟ୍ରକ୍, ଯାହା ଯଦି ଆମେ କହିବା ପ୍ରାୟ ପାଖାପାଖି 600 ଟନ୍ ଆଳୁ ଆସିଛି। କିନ୍ତୁ କହି ରଖିବା ଚାହିଁବି, ଭୁବନେଶ୍ୱରରେ 1000ରୁ 1500 ଟନ୍ ନିହାତି ଗୋଟେ ଦିନକୁ ଆଳୁ ଆବଶ୍ୟକ। ତେବେ ଏପଟେ ଯଦି କହିବା, ଏପଟେ ଯେଉଁମାନେ କଳା ବଜାର କରୁଛନ୍ତି, କଳା ବଜାର ଉପରେ ଯୋଗାଣ ବିଭାଗର ଆଖି। ଆଜି ଦେଖିବା ଆମେ 1 ନମ୍ବର ହାଟ ବୋଲି ସମସ୍ତ ଦୋକାନରେ ତାଗିଦ କରିଥିଲା। ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ବିଘ୍ନେଶ୍ୱର ବେହେରାଙ୍କୁ ଚିତ୍ର ଦେଖାଇଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଦୋକାନରେ ବର୍ତ୍ତମାନ ବୋର୍ଡ ମଧ୍ୟ ଲାଗିସାରିଛି। କୌଣସି ବି ବ୍ୟକ୍ତି, କୌଣସି ବ୍ୟବସାୟୀ ଆଳୁକୁ କଳାବଜାରୀ କରିପାରିବେ ନାହିଁ କିମ୍ବା ଚଢ଼ା ଦରରେ ବିକ୍ରି କରିପାରିବେ ନାହିଁ। ଆଳୁର ଯେଉଁ ଧାର୍ଯ୍ୟ ମୂଲ୍ୟ କରାଯାଇଛି 35ରୁ 38 କିମ୍ବା ଅତି କମରେ 40, 40ରୁ ଅଧିକ କୌଣସି ବ୍ୟବସାୟୀ ବିକ୍ରି କରିପାରିବେ ନାହିଁ ବୋଲି ଆଜି ତାଗିଦ କରାଯାଇଛି। ଇଏ ହେଉଛି 1 ନମ୍ବର ମାର୍କେଟରେ ଦୋଷ ଏବଂ ଆଳୁ ଗୋଦାମରେ ପ୍ରାୟ ଦୋକାନରେ ଆଜି ଚଢ଼ଉ ହୋଇଥିଲା। ଆମେ ଆଲୋଚନା କରିବା, ଜଣେ ସାର୍ ଅଛନ୍ତି। ସାର୍, ଆଳୁ ଗୋଟେ ମାସ ହେବ ପ୍ରୋବ୍ଲେମ ଆପଣ ଦେଖୁଛନ୍ତି, କିନ୍ତୁ ଆଜି ଯୋଗାଣ ବିଭାଗରୁ କୁହାଯାଇଛି କି କୌଣସି ବ୍ୟକ୍ତି 40ରୁ ଅଧିକ ଆଳୁ ରେଟ୍ ନେଇପାରିବେ ନାହିଁ। ଏଇଟା କେମିତି ଦେଖୁଛନ୍ତି? ଆଉ ଗୋଟେ ପକ୍ଷେ ସରକାରଙ୍କ ତରଫରୁ ଆଜି ବିଭିନ୍ନ ୱାର୍ଡରେ 100 ଟଙ୍କାକୁ 3 କେଜି ଆଳୁ ମଧ୍ୟ ଦିଆଯାଇଛି, କେମିତି ଦେଖୁଛନ୍ତି ଏଇଟା?
ଏଇଟା ବହୁତ ବଢ଼ିଆ ଜିନିଷ। ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ। ଏଇଭଳି ଭାବରେ ଯଦି ସରକାର ପଦକ୍ଷେପ ନିଅନ୍ତି, ତାହେଲେ ଖାଲି ଯେ ଖାଉଟି ନୁହଁ, ବେପାରୀ ଭାଇମାନେ ମଧ୍ୟ ଭଲ, ସମସ୍ତେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ସରକାର, ଏ ସରକାରଙ୍କୁ, ଯାହା ଉଚିତ ପଦକ୍ଷେପ ଠିକ୍ ଟାଇମ୍ରେ ନେଉଛନ୍ତି।
କ'ଣ କହିଲେ ଭାଇ, ଆଜି ସକାଳେ ଗୋଟେ ପ୍ରଥମେ ମତେ ପଦକ୍ଷେପ କୁହନ୍ତୁ। ଆଜି ସକାଳେ ଯୋଗାଣ ବିଭାଗ ଆସିଥିଲେ, ବିଭିନ୍ନ ଦୋକାନକୁ ଗୋଟିଏ ରେଟ୍ ବିକ୍ରି କରିବା ପାଇଁ କୁହାଯାଇଛନ୍ତି। କୌଣସି ବି ଦୋକାନ ବି ଆଉ 40 ଜାଗାରେ 45 ବିକ୍ରି କରୁନି, 50 ବିକ୍ରି କରୁନି। ଆପଣ କିନ୍ତୁ ଦେଖୁଥିବେ, ଆପଣ ଯଦି 50 ବିକୁଛନ୍ତି, ସିଏ 55 ବିକ୍ରି କରୁଛନ୍ତି। କିନ୍ତୁ ବର୍ତ୍ତମାନ 1 ନମ୍ବର ହାଟରେ ଧାର୍ଯ୍ୟ ମୂଲ୍ୟ କରାଯାଏ, ଏଇଟାକୁ କେମିତି ଦେଖୁଛନ୍ତି? ଏବଂ ଆଜି ଯେଉଁ ଆଳୁ ଦିଆଯାଇଛି, ଏଇଟାକୁ ମଧ୍ୟ କେମିତି ଦେଖୁଛନ୍ତି? ଏବଂ ଆଳୁ ସଙ୍କଟ ଆଉ କେତେ ଦିନ? ଆପଣ ବି ମଧ୍ୟ ଚିନ୍ତା ରହୁଛନ୍ତି, ଆମେମାନେ ଖାଉଟି ମାନେ ମଧ୍ୟ ଚିନ୍ତା ରହୁଛନ୍ତି।
ବେଳେ ଆମେ ପାଉନଥିଲୁ, ଲୋକ ଅଧ ଅଧ କିଲେ ଆଳୁ ନେଉଥିଲେ। ଆଜି ତ ସବୁ କିଲେ, 2 କିଲେ, 5 କିଲେ, 3 କିଲେ ଏମିତି ନେଉଛନ୍ତି।
କ'ଣ ପାଇଁ ନେଉଛନ୍ତି ଆଜି?
ଆଜି ରେଟ୍ କମ୍ ଅଛି।
କେତେ ଅଛି ରେଟ୍?
38 ଟଙ୍କା କିଲୋ 38 ଟଙ୍କା।
କିଲୋ।
ଆଉ 38 ଟଙ୍କାରେ ଲୋକ ଖୁସି ହେଇକି ନେଇଯାଉଛନ୍ତି। ଗୁଣ୍ଡ ଆଳୁ ବି 30 ଟଙ୍କା ବିକା ହେଉଛି।
ଆପଣଙ୍କୁ କେତେ କିଣା ପଡୁଛି
ଆଳୁ? ଆମକୁ ବିଲ୍ ଦେଇଛନ୍ତି ଏଇଠି, ବିଲ୍ଟା ଦେଖନ୍ତୁ, 33 ଟଙ୍କା ବିଲ୍ ଏଇଠି।
ବିଲକୁଲ ତାଗିଦ ହେଇଛି ଏବଂ ଯାହା ନିର୍ଦ୍ଦେଶ ରହିଛି, ଯେଉଁ ଧାର୍ଯ୍ୟ କରାଯାଇଛି, ତାଠାରୁ ଅଧିକ ମୂଲ୍ୟରେ କୌଣସି ବେପାରୀ, କୌଣସି ବ୍ୟବସାୟୀ ଆଳୁ ବିକ୍ରୟ କରିପାରିବେ ନାହିଁ।
ପ୍ରିୟ କହିବାକୁ ଚାହିଁବି।
ଯୋଗାଣ ବିଭାଗ ତରଫରୁ ଏନେଇ ଚଢ଼ାଉ ହୋଇଥିଲା ଏବଂ ସେ ସମ୍ପର୍କିତ ତାଗିଦ ମଧ୍ୟ ହୋଇଛି। ଏବଂ ସେ ପ୍ରକାର ସ୍ଥିତି ଆମେ ଦେଖୁଛୁ କିଭଳି ଭାବେ ଆଳୁ ଦର ଯାହା ନିର୍ଦ୍ଧାରିତ ରହିଛି ସେ ଅନୁସାରେ ଏଠି ବିକ୍ରୟ ହେଉଛି, କିନ୍ତୁ ଆଳୁ ସଙ୍କଟ କୋଉଠି ନା କୋଉଠି ଟଳି ନାହିଁ, ଏକଥା କୁହାଯାଇପାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।